ଆମର ଯଦି ସଂଗଠନ ଥାନ୍ତା, ସମସ୍ତ ସରକାରୀ ଯୋଜନା, ସରକାରଙ୍କ ବହୁତ ଯୋଜନା ଅଛି, ମାତୃଗର୍ଭରୁ ମଶାଣି ଯାଏଁ ବହୁତ ଗୁଡ଼ିଏ ଯୋଜନା ଅଛି। ସମସ୍ତ ସରକାରୀ ସୁବିଧା ଇଏ ଲୋକଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ତ ଆମେ କେବଳ ବ୍ଲଡ ଦେଲେ ଯେ ସମାଜ ସେବା କି ଏ କଥା ମାନେ ନୁହେଁ, ଆଉ କି ଫିଜିକାଲି ନିଜେ ଯାଇକି ବି ଆମେ ଜଣଙ୍କୁ ସାହାଯ୍ୟ କଲେ ସମାଜ ସେବା, ସେ କଥା ବି ମାନେ ନୁହେଁ। ଆମେ ଲୋକଙ୍କୁ ସରକାରୀ ସୁବିଧା ବି ଯଦି ଲୋକଙ୍କ ପାଖରେ ପହଞ୍ଚାଇ ପାରିବା, ସିଏ ବି ଗୋଟେ ସମାଜ ସେବା। ତ ଏମିତି ବହୁତ ବହୁତ ସମାଜସେବୀ ସଂସ୍ଥା ବି ଅଛନ୍ତି ଆମ ବୌଦ୍ଧରେ, କିନ୍ତୁ ସମସ୍ତେ ଏକାଠି ହେଇପାରୁନାହାନ୍ତି। ତ ମୁଁ ଭାବୁଛି ଆଜି ଏ ପ୍ରୋଗ୍ରାମରେ ସମସ୍ତେ ଯୋଗାଯୋଗ ରହିକି, ଯେମିତି ଭାଇ କହୁଥିଲେ, ସମସ୍ତଙ୍କୁ ସମସ୍ତ ନମ୍ବର, ଯୋଗାଯୋଗ ନମ୍ବର ରଖିକିରି ସମସ୍ତଙ୍କୁ ସୁବିଧା ହବ। ଆଉ ଯାହାପରେ ଆମେ ଗ୍ରୁପ ବି ଗୋଟେ ବି କରିବା ବୋଲି ଯୋଜନା କରିଥିଲୁ। ମୁଁ ଭାବୁଛି ଭଲ ହବ। ଏସବୁ କଲେ ଆଉ ଟିକେ ଆମ ଭିତରେ ଯୋଗାଯୋଗ ଭଲ ରହିବ। ଆଉ ବିଶେଷ କିଛି କହୁନି, ଆଉ ସମୟ ତ କମ, ଏତିକି କହି ବକ୍ତବ୍ୟ ବନ୍ଦ କରୁଛି।